ପଛୁଆ ବର୍ଗ ଉନ୍ନୟନ ପରିଷଦ ଜିନ୍ଦାବାଦ। ପଛୁଆ ବର୍ଗ ଉନ୍ନୟନ ପରିଷଦ ଜିନ୍ଦାବାଦ। ପଛୁଆ ବର୍ଗ ଉନ୍ନୟନ ପରିଷଦ ବୈପାରିଗୁଡ଼ା ବ୍ଲକ ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ। ଜଙ୍ଗଲ ଜମିରେ ବସବାସ କରୁଥିବା ସମସ୍ତଙ୍କୁ ପଟ୍ଟା ଯୋଗାଇବା ଆମର ଦାବି।
ଆଜ୍ଞା, ମୋ ନାଁ ହେଉଛି ବିଭୀଷଣ ହନ୍ତାଳ, ହଳଦୀକୋଣ ପଞ୍ଚାୟତ ବାସିନ୍ଦା। ଆଉ ଆଜି ଆମର ଯେଉଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ପଛୁଆ ବର୍ଗ ତ ଆଜି ଜିଲ୍ଲାପାଳଙ୍କୁ ଆମର 10 ଦଫା ଦାବି ଦେଇଛୁ। ତ ସରକାର ଆମର ଯେଉଁ ପଛୁଆ ବର୍ଗ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ସ୍କୁଲରେ ହେଉ, କଲେଜରେ ହେଉ, କୌଣସି ପ୍ରକାର କ୍ଷେତ୍ରରେ ଆମର ପିଲାମାନଙ୍କୁ ସ୍ଥାନ ଠିକ୍ସେ ସରକାର ଯୋଗାଇ ଦେଇପାରୁନାହାନ୍ତି। ସେଥିପାଇଁ ଏଇ ଦାବି ମଧ୍ୟ ଦିଆହେଇଛି। ଆଉ ଆଗାମୀ ଦିନରେ ଯେଉଁ ଅଞ୍ଚଳରେ ଆମର ପଛୁଆ ବର୍ଗ ଭାଇ ଭଉଣୀମାନେ ବସବାସ କରିଛନ୍ତି, ଜଙ୍ଗଲ ଜମି କାଟିକିରି ଅଛନ୍ତି, ସେମାନଙ୍କୁ ସରକାର ଜଙ୍ଗଲ ଜମି ପଟ୍ଟା ଦିଅନ୍ତୁ, ଯାହାଫଳରେ କି ଆମର ଲୋକ ସୁବିଧାରେ ଚାଷବାସ କରି ବଞ୍ଚିବେ। ଏବେ ବର୍ତ୍ତମାନ ଜମିହୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳିଆ ଭାବରେ ଆମର ଯେଉଁ ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସରକାର ସୁବିଧା ପାଇବାର ବହୁତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଉ ଯେଉଁ କଲେକ୍ଟରକୁ ଆମର 10 ଦଫା ଦାବି ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସରକାର ଏଟାକୁ ବିଚାରକୁ ନିଅନ୍ତୁ ବୋଲି ଆମର ସଂଘ ତରଫରୁ ଦାବି।
ମୋ ନାଁ ହରିହର ନାୟକ, କୋରାପୁଟ ଜିଲ୍ଲା ପଛୁଆ ବର୍ଗ ଉନ୍ନୟନ ପରିଷଦ ସଭାପତି। ଆଜି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବି ଆମେ ପଛୁଆ ବର୍ଗ ଉନ୍ନୟନ ପରିଷଦ ତରଫରୁ ଦେଇଛୁ। କୋରାପୁଟ ଜିଲ୍ଲାରେ ପଛୁଆ ବର୍ଗ ଲୋକମାନଙ୍କର ପରିସ୍ଥିତି ବିଲକୁଲ ଭଲ ନାହିଁ। ସବୁବେଳେ ସରକାର ଅଣଦେଖା କରୁଛି। ରାଜନୀତି କ୍ଷେତ୍ରରେ ପିଲା ଛାତ୍ରଛାତ୍ରୀ ପାଠ ପଢ଼ିବାରେ ଏବଂ ଯେଉଁ ଆଜି ଆମର ଲୋକ ଯେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି, ଆପଣ ଜାଣିଥିବେ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା। 200 ବର୍ଷ ଲଢ଼େଇକରି ଆମର ପୂର୍ବ ପୁରୁଷମାନେ ଦେଶକୁ ସ୍ୱାଧୀନ କଲେ। ସ୍ୱାଧୀନ ହେଲା ପରେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି, ଯୋଜନା ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି, ତଥା ମାଲକାନଗିରି, ସୁନାବେଡ଼ା, ଦାମନଯୋଡ଼ି, ଇନ୍ଦ୍ରାବତୀ, କୋଲାବ, ବାଲିମେଳା, ପଟେରୁ, ଏସବୁ ଯେତେ ଗୁଡ଼ିଏ ଯୋଜନା ହେଇଛି, ସେସବୁ ଯୋଜନାରେ ଆମର କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଯେତେ ସବୁ ପଛୁଆ ବର୍ଗ ଲୋକମାନେ ଘରଡିହ ଛାଡ଼ିଛନ୍ତି, ଚାଷ ଜମି ଛାଡ଼ିଛନ୍ତି, ସେମାନେ ସେତେବେଳେ ଯେଉଁ ସରକାର ଥିଲେ, ସେମାନଙ୍କୁ ସେତେବେଳର ସରକାର ସ୍ୱଳ୍ପ ରିଲିଫ୍ ଦେଇକରି ଆଜି ବେଦଖଲ କରାଇଲେ ସେ ଅଞ୍ଚଳରେ, ଯଦ୍ୱାରା କି ପ୍ରୋଜେକ୍ଟ ନିର୍ମାଣ ହେଲା। ତାପରେ ସେମାନେ ବା ପ୍ରାଣ ବିକଳରେ ପରିବାରମାନଙ୍କୁ ପୋଷିବା ପାଇଁ, ପିଲାଟୁକିଙ୍କୁ ପୋଷିବା ପାଇଁ ସେମାନେ ରାମଗିରି ଜଙ୍ଗଲ, ମାଲକାନଗିରି ଜଙ୍ଗଲ, ଛତିଶଗଡ଼ ଜଙ୍ଗଲ, କୋଟପାଡ଼ ଜଙ୍ଗଲ ଏବଂ ରାୟଗଡ଼ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ମଧ୍ୟ ଆମର ପଛୁଆ ବର୍ଗର ଲୋକମାନେ ଯାଇକି କାକୁର୍ତ୍ତି ମାଣ୍ଡରେ ବସବାସ କଲେ। ଆଉ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ସ୍ୱାଧୀନ ପ୍ରାପ୍ତିର 78 ବର୍ଷ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୋରାପୁଟର ଯେଉଁ ପଛୁଆ ବର୍ଗ ଲୋକମାନଙ୍କୁ ସରକାର ଜମି, ଚାଷ ଜମି ଖଣ୍ଡେ ଏବଂ ଘରଡିହ ଖଣ୍ଡେ ମଧ୍ୟ ଦେଇ ନପାରିବା ଦୁଃଖର ବିଷୟ। ତେଣୁ ଆମେ ଏସବୁ ପାଇଁ ବୋଲିକିରି ସରକାରଙ୍କୁ ଜଣାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ସ୍ଥାନୀୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ଦେବା ପାଇଁ ଆସିଥିଲୁ। ଏବଂ ଅନେକ ତାପରେ ଆଜି ଯେଉଁ ଆମର କୋରାପୁଟ ଜିଲ୍ଲାରେ ଯେତେ ଯେଉଁ ଶିକ୍ଷିତ ଛାତ୍ରଛାତ୍ରୀ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ସେମାନେ ଚାକିରି ପାଇବାରେ ବହୁ ବିଶୃଙ୍ଖଳା ହେଉଛି। କାରଣ ରାଜ୍ୟଭିତ୍ତିକ ନିଯୁକ୍ତି ବନ୍ଦ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ସରକାର ଆରମ୍ଭ କରନ୍ତୁ, ଏହା ଆମର ଘୋଷଣା ଦାବି ଅଛି। ଏବଂ ଯେଉଁ ଆଜି ଭୁବନେଶ୍ୱର ସ୍ତରୀୟ ଯେଉଁ ମଣ୍ଡି, ଧାନ ମଣ୍ଡି, ମାଣ୍ଡିଆ ମଣ୍ଡି ଯେଉଁ ଟୋକେନ୍ ବ୍ୟବସ୍ଥା ଅଛି, ସେ ଟୋକେନ୍ ବ୍ୟବସ୍ଥା ମଧ୍ୟ ଭୁବନେଶ୍ୱର ସ୍ତରୀୟ ବନ୍ଦ କରି ଜିଲ୍ଲା ସ୍ତରୀୟ କରନ୍ତୁ। ଯେହେତୁ ଆମର ଚାଷୀମାନେ ଠିକ୍ ଭାବରେ ଧାନ କି ମାଣ୍ଡିଆ ବିକ୍ରି କରିପାରୁନାହାନ୍ତି, ବ୍ୟାଘାତ ସୃଷ୍ଟି ହେଉଛି। ଏବଂ ଆପଣମାନେ ଜାଣିଥିବେ, 1936 ମସିହା ପାତ୍ର ମସିହାରେ ବ୍ରିଟିଶ ସରକାର ଅମଳରେ ପାତ୍ରପୁର ଠାରେ ଯେଉଁ ଲୌହ ବ୍ରିଜଟା ଅଛି, 1936 ମସିହାରେ ତିଆରି ହେଇଛି, ସେ ବ୍ରିଜଟା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଜି ଯେଉଁ ଭାଙ୍ଗିଯିବ ନା କ'ଣ ହେବ, କୌଣସି ଗୋଟେ ଦୁର୍ଘଟଣା ଘଟିପାରେ, ସେ ଘଟଣା ଘଟିବାର କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁକରି ସେ ବ୍ରିଜକୁ, ଲୌହ ବ୍ରିଜକୁ ସରକାର ତୁରନ୍ତ ମରାମତି କରନ୍ତୁ, ନଚେତ ନିଶ୍ଚିନ୍ତ ଭାବରେ ସେ ଯେଉଁ ବ୍ରିଜଟା ଅଘଟଣ ଘଟିପାରେ।
ତ ତାପରେ ମୁଁ କହିବାକୁ ଯାଉଛି, ଯେଉଁ ରାମଗିରିଠାରେ ଗୋଟେ ବ୍ଲକ ଅଫିସ୍ ଗୋଟେ ଘୋଷଣା କରାଯାଉ ଏବଂ ପଛୁଆ ବର୍ଗ ଲୋକମାନଙ୍କୁ ଜମି ଏବଂ ଚାଷ ଜମି ଯୋଗାଇ ଦିଆଯାଉ। ଆମର ଯେଉଁ ପଛୁଆ ବର୍ଗର ପାଠ ପଢ଼ିବା ପିଲାମାନଙ୍କୁ ଯେମିତିକି ଆଶ୍ରମ ସେବାଶ୍ରମରେ ସ୍ଥାନ ଦିଆଯାଉ, ସେଠି ଥାଇକି ଯେମିତି ପାଠ ପଢ଼ିପାରିବେ ବା ଫ୍ରି ଏଜୁକେସନ୍ ଦିଆଯାଉ। ଏହା ହେଉଛି ଆମମାନଙ୍କର ଦାବି ପଛୁଆ ବର୍ଗ ତରଫରୁ।
ଇଏ ଆଗରୁ ଅନେକ ଗୁଡ଼ାଏ ଥର ଦାବି କରିଛନ୍ତି ଆଜ୍ଞା, ଅନେକ ଲୋକଙ୍କୁ ନେଇକି ଦାବି କରିଛନ୍ତି, କିଛି ଫଳପ୍ରଦ ପାଇଛନ୍ତି ନା ନାହିଁ?
ଏ ଦାବିଟା ବର୍ତ୍ତମାନ କେବଳ ଏଇଟା ନୂଆ ଦାବି ନୁହେଁ, ଅନେକ ଥର ଅନେକ ବାର ଆମେ ଦାବି ଜଣାଇ ଆସିଛୁ। 1936, 1966 ମସିହାରୁ ଜଙ୍ଗଲ ଜମି ପଟ୍ଟା ଆନ୍ଦୋଳନ ଆମେ କରି ଆସୁଛୁ। ତାପରେ ମଝିରେ କିଛି ବର୍ଷ ଯେଉଁ ଧିମେଇ ଯାଇଥିଲା, କାରଣ ଯେଉଁଟାକି ଆମର ବିଭିନ୍ନ ପ୍ରକାର ବି ସମସ୍ୟା ଥିଲା। ସେ ଯାଉ ନା କାହିଁକି, ଯେଉଁ ପଛେ ଅତୀତ ସରକାର, ଯେଉଁକି ବିଜୁ ଜନତା ଦଳ ସରକାର, ସିଏ କେବଳ ଜଙ୍ଗଲ ଜମି ପଟ୍ଟା କେବଳ ଆଦିବାସୀମାନଙ୍କୁ ଦେଲେ, ପଛୁଆ ବର୍ଗର ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ନ ଦେଇ ସରକାର ଚୁପ୍ ବସି ରହିଲେ। ତାପରେ ଆମେ ଦେଖିଲୁ ଯେ ଆଗାମୀ ତର ଯେଉଁ ଇଲେକ୍ସନ୍ ହେବ, ଯେଉଁ ଇଲେକ୍ସନ୍ ହେଲା ପରେ ଆମେ ଯେମିତିକି ଆମେ ସରକାରଙ୍କଠୁ ସାହାଯ୍ୟ ପାଇବୁ, ସେ ଆଶାରେ ବର୍ତ୍ତମାନ ସରକାରକୁ ମଧ୍ୟ ଆମେ ଗଲାଥର ଆମେ ନିର୍ବାଚନରେ ଆମେ ସହଯୋଗ କରିଛୁ।
ଆଜ୍ଞା, ଆପଣମାନେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଏଥିରେ କ'ଣ ଆଶା କରିଛନ୍ତି କି ଯେ ଆପଣ ସଫଳ ହେବେ?
ଆମେ ତ ଆଶା ରଖିଛୁ ସରକାରଙ୍କ ଠାରୁ ନିଶ୍ଚିନ୍ତ ଭାବରେ ଆଗାମୀ ଆମେ ଯାହା 10 ଦଫା ଦାବି ଦେଇଛୁ, ସେ ଦାବିଟା ସରକାର ଆମର ଯେମିତିକି ଇଏ ସମାଧାନ କରିବେ, ଇଏ ଆମର ସମ୍ପୂର୍ଣ୍ଣ ଭାବରେ ସଂଘ ତରଫରୁ ଆଶା ଅଛି।
ମୋ ନାଁ କର୍ପୂର ହନ୍ତାଳ, ଏଇ ପଛୁଆ ବର୍ଗ ଉନ୍ନୟନ ପରିଷଦର ଉପଦେଷ୍ଟା ଅଛି। ଆଉ ଯେଉଁ ଉଦ୍ଦେଶ୍ୟ ଆମର ବହୁତ ବଡ଼ ଉଦ୍ଦେଶ୍ୟ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ପାଇଁ ଓବିସି ବର୍ଗର ଲୋକଙ୍କର ଜମି ଜମା ହର ବହୁତ ଗୁଡ଼ିଏ ଗଲା, ଉଚ୍ଛେଦ ହେଲେ, ତଥାପି ଆଜି ଯାଏଁ ସେଇ ପଛୁଆ ବର୍ଗର ଶିଶୁମାନଙ୍କୁ ପାଠ ପଢ଼ିବା ପାଇଁ ଆଶ୍ରମ ସ୍କୁଲରେ ସ୍ଥାନ ନାହିଁ, ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳୁନାହିଁ, ଘରଡିହ ପଟ୍ଟା ମିଳୁନାହିଁ। ଏପରି 10 ଦଫା ଦାବି ନେଇକରି ଆଜି ଉନ୍ନୟନ ପରିଷଦର ସଭାପତିଙ୍କର ଅଧ୍ୟକ୍ଷତାରେ ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ। ଆଉ ସେଥିରେ ଆହୁରି ବିଶେଷ ଗୋଟେ ଦାବି ଅଛି ଯେ ବୈପାରିଗୁଡ଼ା ଅଞ୍ଚଳର ରାମଗିରିରେ ଗୋଟେ ବ୍ଲକ ଗଠନ କରାଯାଉ। ଏବଂ ଆଉ ଗୋଟେ ଦାବି ରହିଲା ଯେ 1936 ମସିହା ବ୍ରିଟିଶ ରାଜ ଅମଳରେ ଗୋଟେ ଯେଉଁ ପୋଲ ନିର୍ମାଣ ହେଇଛି ପାତ୍ରପୁଟ ପାଖରେ, ସେଇଟା ସେପଟେ ଲୋକ ବହୁତ ମାନେ ବିଭିନ୍ନ ରାଜ୍ୟକୁ ଆମର ସଂଯୋଗ କରୁଛି ଏବଂ ଜନସାଧାରଣ ତା ଉପରେ ନିର୍ଭର କରନ୍ତି। ସେ ବ୍ରିଜ୍ ଆସନ୍ତା ଦିନରେ ଭାଙ୍ଗିବା ଅବସ୍ଥାରେ ଅଛି, ତେଣୁ ତାକୁ ତଦନ୍ତ କରି ତୁରନ୍ତ ମରାମତି କରାଯାଉ। ଏପରି ବହୁବିଧ ସର୍ବାଧିକ 10ଟା ଦାବି ଆମେ ଓଡ଼ିଶା ସରକାର ପାଖରେ ଉପସ୍ଥାପନ କଲୁ ଜିଲ୍ଲାପାଳଙ୍କ ଜରିଆରେ। ଆଶା ଅଛି ଡବଲ ଇଞ୍ଜିନ୍ର ସରକାର ଆମମାନଙ୍କର ଆଶାକୁ ପୂରଣ କରିବେ, କାହିଁକି କୋରାପୁଟ ଜିଲ୍ଲାରୁ ଡବଲ ଇଞ୍ଜିନ୍ ସରକାରରେ ଆମେ ପ୍ରତିନିଧିକୁ ପ୍ରେରଣ କରିଛୁ। ତାଙ୍କର ବିଜେପି ସରକାରରେ ଜଣେ ବିଜେପି ବିଧାୟକଙ୍କୁ କୋରାପୁଟ ଜିଲ୍ଲା ଦେଇଅଛି ଏବଂ ସେଇଥିପାଇଁ ଆଶା ରଖିବୁ ଯେ ଏଇ ଆମର ଦାବି, 10 ଦଫା ଦାବିକୁ ଡବଲ ଇଞ୍ଜିନ୍ର ସରକାର ତୁରନ୍ତ ପୂରଣ କରିବେ ବୋଲି ଆଶା ରଖୁଛୁ।
ଆପଣମାନଙ୍କର ଦାବି ଯଦି ପୂରଣ ନ ହୁଏ, ତେବେ କ'ଣ କରିବେ?
ଆମର ଯୋଜନା ଅଛି, ସଭାପତି କହୁଥିଲେ ଏଇ ଯେଉଁ ଧାନ କଟାକଟି ସରିଲା ପରେ ସମସ୍ତ ଓବିସି ବର୍ଗର ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ଏବଂ ସହଯୋଗ ରାସ୍ତାଘାଟ ବନ୍ଦ କରିବା, ଏପରି ବିଭିନ୍ନ ପ୍ରକାର ଲମ୍ବା ବ୍ୟବସ୍ଥା ଅଛି। ସଭାପତି ଆମର ଯୋଜନା କରିଛନ୍ତି। ଆଉ ସରକାର ଯଦି ପୂରଣ କରିଦେବେ, ଏତେ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ପୂରଣ ନ କଲେ ଏସବୁ କରିବା ପାଇଁ ଆମ ସଭାପତି ଦକ୍ଷ ଅଛନ୍ତି।